ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରାମନବମୀ ଟୁ ଅଲ୍। ଧନ, ଟିକେ କହିଦେଲେ ହାପି ରାମନବମୀ। ଆଉ କହିଦେଲେ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜଗନ୍ନାଥ। ଜୟ ହନୁମାନ ଶ୍ରୀରାମଙ୍କର ଫେଭରେଟ୍। ସେ ବା ତାଙ୍କର ବିଗି ଭକ୍ତ ଥିଲେ। ଚେଷ୍ଟ ଫାଡ଼ के कैसे दिखा दिए थे? ବକ୍ଷ ଚିରି ଦେଖେଇଦେଲେ। ହୃଦୟ ରାମ ସୀତା, ବକ୍ଷ ଚିରି ଦେଖାଇଦେଲେ ହୃଦୟ ରାମ ସୀତା। ଜୟ ଶ୍ରୀରାମ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନାଇଁ ଗୁଡୁ? ହଁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେହ ପୁରା ପ୍ରବଳ ଖରାପ ହେଇଯାଇଛି। ଥଣ୍ଡାକୁ ଥଣ୍ଡା, ମୋତେ ଜ୍ୱର ଟିକେ ଟିକେ ଭିତରେ ରହିଛି ନା କ'ଣ, ନାକରୁ ପୁରା ମାନେ ରନିଂ ନୋଜ୍। କୁଟୁର କ'ଣ ହେଇଥିଲା, ମୋର ବି ରନିଂ ନୋଜ୍ ହେଇଯାଇଛି। ଜମା ବି ଭଲ ଲାଗୁନି, ତଣ୍ଟି ଫଣ୍ଟି ବି ବସିଗଲାଣି। ଭିଉର୍ସ ମାନଙ୍କୁ କ'ଣ କହିବ ଗୁଡ଼ି? ଫୋନ୍ ଚାଲୁନି? ଟିକେ ଭିଉର୍ସ ମାନଙ୍କୁ ଫୋନ୍ ଲଗେଇଦେଲ। Hello viewers. Phone ଚାଲୁନି? ଭିଉର୍ସ ମାନଙ୍କୁ କହିଦେଉଛ? ଲାଇଟ୍ ଅଫ୍ ହେଇଯାଇଛି ତମ ଫୋନ୍ର। ଆଟେ ଭିଉର୍ସ ମାନଙ୍କୁ ଟିକେ ଫୋନ୍ ଲଗେଇଦିଅ, ଲଗେଇ କହିଦିଅ। ବନ୍ଦ ହେଇଯାଇଛି। ସାଙ୍ଗମାନେ, ସକାଳୁ ଟିକେ କାଢ଼ା ପିଆ ଚାଲିଛି, ଅଦା ଆଉ ଲେମନ୍ କାଢ଼ାଟା। ଗୋଲମରିଚ ନଥିଲା, ଗୋଲମରିଚ ପକେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଏଇଟା ପିଇଦେବି। ତଣ୍ଟି ଫଣ୍ଟି ସବୁ ପୁରା ବସିଯାଇଛି, ମୁଣ୍ଡ ଫୁଣ୍ଡ କେମିତି ଗୋଟେ ପେନ୍ ହେଉଛି। ଟିକେ କାଢ଼ା ପିଇଲେ ବୋଧେ ଭଲ ଲାଗିବ। କାଢ଼ା ପିଅନ୍ତୁ, ଭିଟାମିନ୍ ସି ନିହାତି ଶରୀରକୁ ଦରକାର। ଗୋଲମରିଚଟା ନିଜ ଡାଏଟ୍ରେ ନିହାତି ଆଡ଼୍ କରନ୍ତୁ, ଗୋଲମରିଚଟା ଭାରି ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ। କି ଗରମ ହେଉଛି, କି ଖରା ହେଉଛି, ଝାଳ ଖାଲି ଖାଲି ଝାଳ ଝାଳ। ସାଙ୍ଗମାନେ, ଆଜି ରାମନବମୀରେ ଆମର ଅରୁଆ ଭାତଟେ ବସିଛି, ଅରୁଆ ଭାତ ହେଉଛି ଆଜି। ଆଜି ବହଳିଆ ଡାଲିଟେ ହେବ ଆଉ ପନିର ବଟର ମସଲା ଆଜି ହେବ। ଏଇଠି ଦେଖନ୍ତୁ, ମୁଁ ପନିର ବଟର ମସଲା ପାଇଁ କାଟି ଦେଇଛି ସବୁ ଚୁନ ଚୁନ କରିକି। ପନିର ଆଉ କ୍ୟାପ୍ସିକମ୍ ଟିକେ କାଟି ଦେଇଛି, ଆଉ ଟିକେ ମଟର ପକାଇଦେବା, ଗ୍ରୀନ୍ ମଟର। ପନିର ବଟର ମସଲାଟେ କରିବା। ପନିର ବଟର ମସଲା ପକାଇବା ପାଇଁ ଏଇଟା ଆମର ଟିକେ ବଡ଼ ପରିବାର, ସେଥିପାଇଁ ମୁଁ ମୋ ଅନୁମାନରେ କରୁଛି, ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଟିକେ ଟମାଟୋ ନେଇଯାଇଛି, ଟିକେ ଅଦା ନେଇଯାଇଛି, ଟିକେ କାଜୁ ନେଇକି ୱିଦାଉଟ୍ ପିଆଜ ରସୁଣ ଆଜି ହେବ, କାରଣ ରାମନବମୀ, ପିଆଜ ରସୁଣ ଖିଆ ହେବନି। ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡ ଦେଇକି ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିକି ପନିରକି ଟିକେ ଭାଜିଦେବା। ଭାଜି ଦେଇକି ତା ଦେହରେ ପକାଇଦେବା, ହେଇଯିବ ଆମର ପନିର ବଟର ମସଲା। ଆଉ କ'ଣ? ଠିକ୍ ଅଛି ସାଙ୍ଗମାନେ, ଚାଲ ପ୍ରିପାରେସନ୍ କରିବା। ହଁ, ଆଜି ଗୋଟେ ଆମ ସମସ୍ତଙ୍କର ଫେଭରେଟ୍ ଚଟଣିଟେ ହେବ। ସେଇଟା ହେଉଛି ଆମର ନଡ଼ିଆ ପତ୍ରକୁ ଭୃସୁଙ୍ଗ ପତ୍ର ଚଟଣିଟେ ଆଜି ହେବ, ଆପଣମାନଙ୍କୁ ଦେଖେଇବି। ପନିର ବଟର ମସଲା ପାଇଁ ମୁଁ ଏଠି ମସଲାରେ ନେଇଯାଇଛି 2ଟା ଟମାଟୋ, କାଜୁ କିଛି ଆଉ ଅଦା କିଛି ନେଇଯାଇଛି। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଜିରା ଯଦି ପକାଇବେ ପକାଇବେ, ନ ପକାଇଲେ ବି ଚଳିବ। ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ହେଲା ଆମର ବଟର ମସଲା ପାଇଁ ମସଲା, ୱିଦାଉଟ୍ ପିଆଜ ରସୁଣ। ମାନେ ପନିର ବଟର ମସଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପନିର, ଦେଖନ୍ତୁ କେମିତି କ୍ୟୁବ୍ ସାଇଜ୍ର କଟା ହେଇଛି। ଟିକେ କ୍ୟାପ୍ସିକମ୍ ନେଇଯାଇଛି, ଏଇଟା ଅପସନାଲ୍, ଚାହିଁଲେ ପକାଇ ପାରିବେ ନହେଲେ ନାହିଁ। ମଟର ବି ଅପସନାଲ୍, ଆପଣ ଚାହିଁଲେ ପକାଇବେ ନହେଲେ ନାହିଁ। ମାନେ ମୁଁ ଏଠି ପକାଇ ଦେଇଛି ବଟର, ତେଲ କିଛି ୟୁଜ୍ ହେଉନି, ବଟରରେ ଆଜି ଖାଲି ରୋଷେଇ ହେବ। ବଟର ଏଥିରେ ପକାଇ ଦେଇଛି, ଦେଖନ୍ତୁ। ବଟରରେ ଆମେ ସବୁ ମସଲା ଢାଳିବା ଆଉ ବଟରରେ ମୁଁ ଭାଜୁଛି ଏଠି ପନିର। ଦେଖନ୍ତୁ ମସଲାର ଟେକ୍ସଚରଟା କେମିତି ହେଇଛି, ବଢ଼ିଆରେ ବଟା ହେଇଯାଇଛି କାଜୁ ଆଉ ଟମାଟୋ ଆଉ ଅଦା। ବଟରରେ ସାମାନ୍ୟ ଟିକେ ଜିରା ପକାଇ ଦେଇଛି। ଏବେ ଆମେ ମସଲାକୁ ଆଡ଼୍ କରିଦେବା ଦେହରେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିପାରିବେ। ଆମର ଟିକେ ରାଗ ଟିକେ ଖିଆ ହେବନି, ସେଥିପାଇଁ ଆମେ ଖାଲି ମସଲା ଆଡ଼୍ କରୁଛୁ, ନାଇଁ କି? ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଲେ ଭଲ କଲର୍ ଆସିବ। ଆଉ ସାଙ୍ଗମାନେ, ମସଲାରେ ବି ଆଡ଼୍ କରିବା ଟିକେ ନମକ। ନମକ ଟିକେ ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଆମେ ହଳଦୀ ଆଡ଼୍ କରିଦେବା ଏବେ। ହଳଦୀ ଦେଖିକି ଆପଣ ହଳଦୀ ଟିକେ ଆଡ଼୍ କରିବେ। ଆଉ ଲଙ୍କାଗୁଣ୍ଡ ମୁଁ ପଛରେ ଆଡ଼୍ କରିବି ସାଙ୍ଗମାନେ, କାରଣ ଛୁଆ ଘର, ଛୁଆ ଖାଇପାରିବେନି। ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା। ଆମର ଯେଉଁ ହାତ ତିଆରି ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ବାଲା ଦିଦି କରନ୍ତି, ଗରମ ମସଲା ଟିକେ ଆଡ଼୍ କରିଦେଲି। ତାପରେ ଏବେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥିଟା ପକାଇଲେ ସବୁଥିରେ ଟିକେ ବାସିବ ଭଲ। ଏତିକି ପକାଇକି ଆମେ ଆକୁ ଟିକେ ଭଲସେ ମସଲାଟା କଷିଦେବା। ଏପଟେ ଆମ ପନିର ଭଜା ଚାଲିଛି, ଦେଖିବା। ହଁ, ଟିକେ ଟିକେ ରେଡ଼ି ହେଇ ଆସିଲାଣି। ଟିକେ ହାଲକେଇକି ଫ୍ରାଏ କରିବେ, ବେଶୀ ଜାଦା ଫ୍ରାଏ କରିବେନି, ଭଲ ଲାଗିବନି। ଟିକେ ହାଲକା ହାଲକା ଫ୍ରାଏ, ବଟର୍ ପକାଇକି ହିଁ କରିବେ।
ତା ଟେଷ୍ଟଟା ଟିକେ ଅଲଗା ଆସିବ। ମାନେ ଆମ ମସଲା ହେଇଗଲାଣି। ପଛରେ ଭୁଲି ଯାଇଥିଲି କରି ଲିଫ୍ ପକାଇବାକୁ, ଗୋଟେ ଭୃଷୁଙ୍ଗ ପତ୍ର ଆଡ଼୍ କରିଦେଇଛି ଏବେ। ଭୃଷୁଙ୍ଗ ପତ୍ର ଯେତେବେଳେ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ଏଇଠି ପନିର ଆମର ହେଇଗଲାଣି। ତା ଦେହରେ ଟିକେ କ୍ୟାପ୍ସିକମ୍ ଆଉ ମଟର ବି ମୁଁ ଆଡ଼୍ କରିଦେଲି ଟିକେ ଫ୍ରାଏ ହେବା ପାଇଁ। ଏବେ ଆମେ ଆକୁ ପକାଇଦେବା ଆମ ମସଲାରେ। ସାଙ୍ଗମାନେ, ଏଇଠି ପନିର ପଡ଼ିଯାଇଛି ମସଲାରେ। ଘାଣ୍ଟି ଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଟିକେ ନାକୁରୁ ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ଟେକ୍ସଚର୍ ହେଇଗଲାଣି, ୟମି। ମାନେ ଏଇଠି ଆମର ବନୁଛି ଚଟଣି, ନଡ଼ିଆ ଆଉ ଭୃସଙ୍ଗ ପତ୍ର ଚଟଣି ବନୁଛି। ସାଙ୍ଗମାନେ, ଏଇଠି ଆମର ହେଇଯାଇଛି ପନିର ବଟର ମସଲା ହେଇଯାଇଛି। ମୁଁ ଲାଷ୍ଟରେ ଟିକେ ଛୁଆଙ୍କ ପାଇଁ କାଢ଼ି ଦେଇକି ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଟିକେ କସ୍ତୁରୀ ମେଥି, ଟିକେ ଗରମ ମସଲା ଆଉ ଟିକେ ଚିନି, ସ୍ଲାଇଟ୍ ଚିନିଟା ଆଡ଼୍ କରିଦେଲେ ଟିକେ ବଢ଼ିଆ ଲାଗିବ ନା କ'ଣ ଦିଦି? ଏଠି ଏମିତି ଘାଣ୍ଟି ଦେବା, ଗୋଳେଇ ଦେବା, ରେଡ଼ି ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆମର ପନିର ବଟର ମସଲା। ଏମିତି କରି ଖାଉଥିବେ, ମୋ ଗୁଣ ଗାଉଥିବେ। ବେହେରା ବାବୁ ଏଇଠି ନେଇ ଆସିଛନ୍ତି କୁଟୁ ପାଇଁ ଗୋଟେ ଧନୁଷ ଆଉ ଫୁଲହାର। ସେ ଆଜି ରାମ ବେଶ ହେବ, ରାମ ବେଶ, ରାମ ବେଶ ହେବ ବୋଲି ଆଜି ସବୁ ଆସିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମାହିକୁ ଆଜି ଆମେ ଶ୍ରୀରାମ ବନଉଛୁ ଶ୍ରୀରାମ ନବମୀରେ ଆଜି। ହଁ, ମାହିକୁ ଆଜି ରାମ ବନା ହେଉଛି। ଏଇଠି ତା ପାପା ସବୁ ନେଇ ଆସିଛନ୍ତି ଗେଣ୍ଡୁ ଫୁଲର ଗାର୍ଲାଣ୍ଡ ହରିକା, ଫୁଲ ହାର ସବୁ ନେଇ ଆସିଛନ୍ତି। ଆମେ କୁଟୁକୁ ଆଜି ଶ୍ରୀରାମ ବନେଇବା। ଜୟ ଶ୍ରୀରାମ କି ଜୟ। बाबा, हाथ थोड़ा दिखा दो। हाँ, बोलो संकट मोचन वीर हनुमान की जय। हाँ, କାଢ଼ିବେ, ଏକାଥରେ ଗାମା ପିନ୍ଧେଇଦେବା। बाबा, दिखाओ थोड़ा उस आर्म थोड़ा दिखाओ। घूम जाओ, थोड़ा घूम जाओ। हाँ, ये आर्म मुझे चाहिए, आर्म। हाँ, आर्म पीट पैंट पैंट निकालेंगे। चलो। ରାମ ବନିଛି ଆଜି ଗୋଟେ ପିଲା, ଏବେ ଗାମା ପିନ୍ଧିବ। ଶ୍ରୀରାମ, ଜୟ ଶ୍ରୀରାମ। ରାମ ହେଇଛି। ଜୟ ଶ୍ରୀରାମ थोड़ा बोल दो। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଜୁ ଏ ଅନା, ଅଜୁ ଅନା।
ରାମ ହେଇଛି ଗୋଟେ ପିଲା, ରାମ ହେଇଛି, ରାମ ରାମ। ଜୟ ଶ୍ରୀରାମ କି ଜୟ। ଆଜି ଟିକେ ହାପି ରାମ ନବମୀ। ଆଜି କ'ଣ ରାମ ନବମୀରେ କୁଟୁ ଆଜି କ'ଣ ହେଇଛି? ରାମ ହେଇଛି। ଜୟ ଶ୍ରୀରାମ କି ଜୟ।
ଧର, ଖାଲି ଏମିତି ଧର। ହଁ, ଇତ ସ୍ମାଇଲ, ସ୍ମାଇଲ ଟିକେ ସ୍ମାଇଲ।
अरे, मैं ताड़का नहीं हूँ, मैं ताड़का नहीं हूँ, मैं माता कौशल्या हूँ।
Smile, smile, smile.
अरे, मैं ताड़का नहीं हूँ, मैं ताड़का नहीं हूँ।
ଦାଦା କ'ଣ ବନିବେ? ଦାଦା ଦଶରଥ।
ଧନ, ଟିକେ ବ୍ଲେସିଂ ଦେଲା।
ବ୍ଲେସିଂ ଟିକେ, ବ୍ଲେସିଂ।
ଟିକେ ବ୍ଲେସିଂ ଦେଲା ବା।
ନିଅ, ନିଅ, ଏଟା ନିଅ, ଏଟା ନିଅ।
ରାମ ବନିଛି ଗୁଡୁ ଆଜି, ରାମ ବନିଛି। ଗୁଡୁ ଭାଇ ଗୋଟେ ବିଗି ରାମ ବନେଇ ଦେଇଥିଲେ ହେଇଥାନ୍ତା। ଏ ଧନୁଷଟା ଗୁଡୁ ଭାଇଙ୍କର ହେଇଥିଲେ ଗୋଟେ ହେଇଥାନ୍ତା।
ନିଅ ଏଟା।
ମୋ ପୁଅ। ସାଙ୍ଗମାନେ, ଆଜି ରାମନବମୀ ସ୍ପେଶାଲ ପନିର ବଟର ମସଲା ହେଇଛି ଆଉ ଟିକେ ଚଟଣି ହେଇଛି ଆମର। କି ଚଟଣି ଦିଦି ଏଟା? ନଡ଼ିଆ ଆଉ ଭେସୁଙ୍ଗା ପତ୍ର ଚଟଣି ଆଉ ପିଠା, ରାମନବମୀ ସ୍ପେଶାଲ। ଦେଖନ୍ତୁ ସାଙ୍ଗମାନେ, ପନିର ବଟର ମସଲାଟା କେତେ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଘରେ ଖାଲି ଖାଅ ଶୁଅ, ଖାଅ ଶୁଅ, ଆଉ କିଛି କାମ ନାହିଁ। ଖାଇକି ଚକୁଳି ଆଉ ପନିର, ବଟର ପନିର ଖାଇକି ଶୋଇଥିଲି। ଏବେ ଉଠିକି ଅରୁଆ ଭାତ ଟିକେ, ବହଳିଆ ଡାଲି ଟିକେ ଆଉ ପନିର ବଟର ମସଲା ଆଉ ଟିକେ ଆଳୁ ଚକଟା କରିକି ମିକ୍ସଚର ପକେଇକି ଖିଆ ହେଉଛି। ଘରେ କିଛି କାମ ନାହିଁ, ଖାଲି ଖାଇବୁ ଶୋଇବୁ, ଖାଇବୁ ଶୋଇବୁ, ପୁଣି ଖାଇଦେବୁ, ପୁଣି ଶୋଇବୁ, ପୁଣି ଖାଇଦେବୁ, ପୁଣି ଶୋଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ରାମନବମୀରେ ସକାଳେ ବନିଥିଲା ରାମନବମୀ ସ୍ପେଶାଲ ପନିର ବଟର ମସଲା, ଅବିକା ଆମେ ଇଭିନିଂରେ ଡିନର ପାଇଁ ବନେଇବୁ ପନିର ଭୁଜିଆ, କାରଣ ଆଉ ଟିକେ ପନିର ବଳି ଯାଇଥିଲା। ସେଥିପାଇଁ ଆମେ କ'ଣ କରିବୁ ବୋଲି ଭାବିଲୁ, ଆମ ଟିକି ପୁଅ ଆଇଡ଼ିଆଟା ଦେଲେ, ଚାଲନ୍ତୁ ବନେଇବା ପନିର ଭୁଜି। ପନିର ଭୁଜି ବନେଇବା ପାଇଁ ଏଠି ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ମୁଁ ଏଇଠି ନେଇଛି ପନିର, କ୍ୟୁବ୍ ସାଇଜ୍ର କାଟି ଦେଇଛି, କିନ୍ତୁ ଏଇଟା କ୍ୟୁବ୍ ସାଇଜ୍ର ରହିବନି। ଆକୁ ଆମେ ହାତରେ ଟିକେ ଟିକେ ଏମିତି ଏମିତି ଚକୁଡ଼ି ଦେଲେ ସେ ହଁ ଏମିତି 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 ହେଇଯିବ। ଏମିତି ଏମିତି କରିଦେଲେ ଆମର ପନିର ଭୁଜି ହେବ। ପନିର ଭୁଜି ପାଇଁ ଏମିତି ଏମିତି କରିବା ଦରକାର ପନିରଟା। ଆଉ ଅଦା ନେଇଛି, ଅଦାକୁ ଛେଚି ଦେବା। କଞ୍ଚା ଲଙ୍କା ଟିକେ ନେଇଛି, ଆଉ ଛୋଟ ଛୋଟ କରି କ୍ୟାପ୍ସିକମ୍ କାଟି ଦେଇଛି, ଆଉ ମଟର ବି ନେଇଛି, ଆଉ ଛୋଟ ଛୋଟ କରି ଟମାଟର ବି କାଟି ଦେଇଛି, ଆଉ କାଜୁ ଏଥିରେ ନେଇଛି। ଆକୁ ବାଟିଦେବା। ଏତିକିରେ ଆମର ବନିଯିବ ପନିର ଭୁଜି। ଆଉ ବଟର ବି ଏଠି ଅଛି, ବଟର ପକେଇବା। ସାଙ୍ଗମାନେ, ଏଇଠି ଆମ ପୁଅ ପନିର ଗୁଡ଼ା ସବୁ ମାସ୍ କରିଦେଲେଣି। ଏମିତି ଆପଣ କରିଦେବେ, ତାହେଲେ ପନିର ଭୁଜି ହେଇପାରିବ, ନାଇଁ କି? ଏଇଠି ମୁଁ ବଟର ପକେଇ ଦେଇଛି କଢ଼ାଇରେ। ସାଙ୍ଗମାନେ, ମୁଁ ଏଇଠି ପକେଇ ଦେଇଛି ବଟରରେ ଟିକେ ଜିରା। ଏଇଠି ମୁଁ ଅଦାକୁ ପୁରା ଛେଚି ଦେଇଛି ଭଲସେ। ଦେଖନ୍ତୁ, ଭଲସେ ପୁରା ଛେଚି ଦେବେ। ଏଠି ଅଦା ଛେଚା ପକେଇଲେ ହିଁ ଭଲ ଲାଗିବ। ଅଦା ଛେଚାକୁ ଏବେ ଆଡ଼୍ କରିଦେବା ବଟରରେ। ମୁଁ ଏଇଠି ଅଦା ଛେଚାକୁ ପକେଇ ଦେଇଛି। ଏବେ ଆମେ ପକେଇଦେବା କଟା ଟମାଟୋ। ଏଇ ଯେଉଁ କାଟିକି ରଖିଛି ଟମାଟୋକୁ ପକେଇଦେବା। ତାପରେ ଟିକେ ଭଲସେ ଫ୍ରାଏ କରିଦେବା, ନାଇଁ କି? ଭଲସେ ଟିକେ ଫ୍ରାଏ କରିଦେବା। ସାଙ୍ଗମାନେ, ଏବେ ଆମର ଟମାଟୋଟା ଭଲସେ କଷି ହେଇଗଲାଣି। ଏବେ ଆମେ ପକେଇଦେବା କାଜୁ ପେଷ୍ଟ। ଏ ହେଲା କାଜୁ ପେଷ୍ଟ। କାଜୁ ପେଷ୍ଟଟା ପକେଇଦେବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବଗେରା ସବୁ ଗରମ ମସଲା ଆଡ଼୍ କରିବା। ସାଙ୍ଗମାନେ, ଏଥିରେ ଆମେ ଏବେ ପକେଇଦେବା ଟିକେ ହଳଦୀ। ଟିକେ ହଳଦୀ ଆ ଦେହରେ ଆଡ଼୍ କରିଦେବା। ତାପରେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇବା ସାଙ୍ଗମାନେ, କାରଣ ଯେଉଁ କଞ୍ଚା ଲଙ୍କା ପଡ଼ିବ।
ଏଟା ଖାଲି
ତାପରେ ପକେଇଦେବା ଗରମ ମସଲା ଟିକେ, ଆମ ହାତ ତିଆରି ଗରମ ମସଲା, ଡାଲଚିନି ଗୁଜୁରାତି ଗରମ ମସଲା ଆଡ଼୍ କରିଦେବା। ତାପରେ ପକେଇଦେବା ଟିକେ ଚିନି। ସାଙ୍ଗମାନେ, ଚିନି ପକେଇଲେ ଟିକେ ଭଲ ଫ୍ଲେଭର୍ ଆସିବ, ନାଇଁ କି?
ହଁ।
ଟିକେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିଦେଇ ତାପରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା। କସ୍ତୁରୀ ମେଥିଟା ହେଲା ମୁଖ୍ୟ।
କସ୍ତୁରୀ ଲାଷ୍ଟ ପକେଇଦେବା।
ଆଉ ଲାଷ୍ଟରେ ଟିକେ ପଡ଼ିବ, ଏବେ ବି ଟିକେ ପଡ଼ିବ ଅଳ୍ପ ଟିକେ ନିଆ। ତାପରେ ଆକୁ ଟିକେ ଭଲସେ ଟିକେ ଘାଣ୍ଟିଦେବା। ମସଲା ପ୍ରିପେୟାର ହେଉଥିବା ଭିତରେ ଚାଲନ୍ତୁ ଆମେ ଟିକେ ଏଇ ଯେଉଁ ଟିକେ ଯେଉଁ କ୍ୟାପ୍ସିକମ୍ ମଟର ଅଛି, ତାକୁ ଟିକେ ଅଏଲରେ ଟିକେ ଫ୍ରାଏ କରିଦେବା, ଆଉ ପନିରକୁ ବି ଟିକେ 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 ଫ୍ରାଏ କରିଦେବା। ସାଙ୍ଗମାନେ, ଏଇଠି ମୁଁ କ୍ୟାପ୍ସିକମ୍ ଆଉ ମଟର ଆଉ କଞ୍ଚା ଲଙ୍କା ପକେଇକି ଟିକେ ଭାଜୁଛି। ତାପରେ ପନିର ବି ଭାଜିଲେ ଚଳିବ, ନ ଭାଜିଲେ ଚଳିବ, ଟିକେ ଭାଜିଦେଲେ ଭଲ। ମାନେ ଜଷ୍ଟ ଟିକେ ଟିକେ ଖାଲି ପନିରକୁ ଏମିତି ଏମିତି ଫ୍ରାଏ କରିଦେବେ। ଏବେ ଆମର ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ମଟର ଆଦେହରେ ପକେଇକି ଘାଣ୍ଟି ଦେଇଛି ଅଲରେଡ଼ି। ତାପରେ ଏବେ ପନିରକୁ ଆଡ଼୍ କରିଦେବା। ଭୁଜିଆ ଟାଇପ୍ର ଗୋଟେ କରିଦେବା, ଯେମିତି ଏଗ୍ ଭୁଜିଆ ହୁଏ, ଅଣ୍ଡା ଭୁଜିଆ ହେଇଯାଇଛି ପନିର ଭୁଜି। ଏବେ ଖାଲି ଆମେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା। ଯଦି ଗରମ ମସଲା ଟିକେ ପକେଇବେ ପକେଇବେ, କସ୍ତୁରୀ ମେଥି ଟିକେ ପକେଇଦେବେ। ରେଡ଼ି ହେଇଗଲା ଆମ ପନିର ଭୁଜି। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ପନିର ଭୁଜି। ଯାହା ଯାହା ଟିକେ ମେଥି ପତ୍ର, ଟିକେ ଗରମ ମସଲା, ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି, ହେଇଗଲା ଆମର ପନିର ଭୁଜି ହେଇଯାଇଛି ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର। ରୁଟି ସହିତ ଖାଇପାରିବେ, ବ୍ରେଡ଼୍ ସହିତ ଖାଇପାରିବେ, ପିଠା ସହିତ ଖାଇପାରିବେ, ସ୍ୟାଣ୍ଡୱିଚରେ ବନେଇକି ବି ଖାଇପାରିବେ, ସ୍ୟାଣ୍ଡୱିଚ ଭିତରେ ବି ପୁରେଇକି ଖାଇପାରିବେ। ରେଡ଼ି ହେଇଗଲା ଆମର ପନିର ଭୁଜି। ପନିର ଭୁଜି ବନେଇକି ମୋ ଅବସ୍ଥା ଏଇଆ। ଆପଣମାନଙ୍କୁ ଯଦି ରେସିପିଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ ନିହାତି କରିବେ। ଜୟ ଜଗନ୍ନାଥ। ଆମ ପୁଅ ଏଠି ଚାଖୁଛନ୍ତି ଏ ପନିର ଭୁଜି। କେମିତି ଲାଗୁଛି କୁହ ଟିକେ।
ଟେଷ୍ଟି। ପନିର ମୋ ଫେଭରେଟ୍ ଥିଲା, ଏବେ ପନିର ମୋର ଆହୁରି ଫେଭରେଟ୍ ହେଇଯାଇଛି।
କାରଣ ସକାଳେ ହେଇଥିଲା ଆମର
ପନିର ବଟର ମସଲା।
ଆଉ ଏବେ କ'ଣ ହେଇଛି ଆମର?
ପନିର ଭୁର୍ଜି।
ତାହେଲେ ଗୋଟେ ମଜା ଆଉ ଗୋଟେ ଖୁସି ଆଉ ରାମନବମୀରେ ଆଉ ନା ୱିଦାଉଟ୍ ପିଆଜ ରସୁଣରେ ପୁଣି, ନାଇଁ?
Yes, no garlic, no onion.
ସାଙ୍ଗମାନେ, ରାତି ପାହିଲେ କାଲି ସୁଦଶା ବ୍ରତ, ଗୁରୁବାର। ଆଉ ଦିଦି ଆମର ଅଲରେଡ଼ି ଚିତା ପକେଇ ସାରିଲେଣି, ଆଉ କିଛି ବାକି ଅଛି ପଦାରେ ପକେଇବାର, ଚାଲନ୍ତୁ ଦେଖିବା। ଏଇଠି ଆମ ଦିଦି ଠାକୁର ଘରେ ଚିତା ପକେଇ ସାରିଲେଣି, ଆଉ ଏବେ ସବୁ ବାହାରେ ଚିତା ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚିତା ପକଉଛୁ। ଦିଦିଙ୍କର ମୋର ଏଇଠି ଚିତା ପକେଇଲୁଣି। କାଲି ସୁଦଶା ବ୍ରତ। ଦେଖନ୍ତୁ ଆମ ଚିତା ସବୁ ପଡ଼ୁଛି।
ଭୁଲି ନ ଯିବୁ ଲୋ ମିତ, ମାର୍ଗଶିର ଶୁକ୍ଳ ଦଶମୀ ତିଥିରେ, ମାର୍ଗଶିର ଶୁକ୍ଳ ଦଶମୀ ତିଥିରେ ପାଳିବୁ ସୁଦଶା ବ୍ରତ, ପାଳିବୁ ସୁଦଶା ବ୍ରତ। ନିୟମ ମାନି ତୁ ପାଳିବୁ ଯେବେ ଲୋ, ନିୟମ ମାନି ତୁ ପାଳିବୁ ଯେବେ ଲୋ, ସପନ ହେବ ସତ।
ଟିକେ ଇଆଡ଼େ ଦେଖିଦେ।
ମାନେ ଆମ ଚିତା ପକା ସଇଲା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମ ଦି ଯା ମିଶିକି କେତେ ସୁନ୍ଦର ଚିତା ପକେଇଛୁ। ଆମ ଦିଦି ସବୁ ଛାଞ୍ଚରେ ପିଟି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ କରିଛି। ଲକ୍ଷ୍ମୀ ମା ଆସିବେ କାଲି, ଗୁରୁବାର ସୁଦଶା ବ୍ରତ। ଏଇଠି ଦେଖନ୍ତୁ କେତେ ସୁନ୍ଦର କରି ପକା ହେଇଛି ଚିତା। ସତରେ ଚିତା ଯୋଉଠି ପଡ଼ିଲେ ସେଇଠି ସୁନ୍ଦର ଦେଖାହୁଏ। ଆମ ଦିଦି ସବୁ ଏରା ଚିତା ବାଡ଼େଇ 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 ଯାଇଛନ୍ତି ପୁରା। ଦିଦି, ଚଉରା ପାଖରେ ପଡ଼ିନଥାନ୍ତା ନା? ଏଇଠି ନିନିଆ। ଓ ଧୋଇକି ଗାଧେଇକି ପକା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଚିତା ଆମର ପଡ଼ିଛି। ସାଙ୍ଗମାନେ, ଏଇଠି ଆମ ପୁଅଙ୍କର ମୋର ବସିଛୁ ଖାଇବା ପାଇଁ ଡିନର, ପନିର ଭୁଜିକୁ ରୋଟି। ନାଇଁ, कैसा हुआ है? बोलो बोलो।
पनीर भुर्जी तो बहुत अच्छा लग रहा है सिर्फ, और हम रोटी के साथ टेस्ट करेंगे।
ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି ପନିର ଭାଜି। अच्छा लग रहा है। आप भी थोड़ा ट्राई करिए, आपको भी अच्छा लगेगा।